ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
କୋରେଇକୁ ନେଇ କନଫ୍ୟୁଜନ। ବିଜୟ ସତ୍ତ୍ୱେ ପ୍ରାର୍ଥୀ ବଦଳାଉଛି ବିଜେଡି। ଆକାଶ, ଅଶୋକଙ୍କ ପରେ ଏବେ ବବିକୁ ନେଇ ଚର୍ଚ୍ଚା। କୋରେଇରେ ବିଜେଡି ପୁଣି ଥରେ ନୂଆ ମୁହଁକୁ ସୁଯୋଗ ଦେବ କି? 2024 ନିର୍ବାଚନ ପାଇଁ ତାତି ବଢିଲାଣି, ଆଉ ଏହା ସହ ଆଶାୟୀଙ୍କ ମନରେ ଛନକା ମଧ୍ୟ ପଶିଲାଣି। ଦଳୀୟ ସୁପ୍ରିମୋ କାହାକୁ ଟିକେଟ ଦେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଲାଇମ୍ ଲାଇଟକୁ ଆସିଛି ଉପକୂଳ ଓଡ଼ିଶାର ଆଉ ଏକ ହାଇ ଭୋଲ୍ଟେଜ ବିଧାନସଭା ନିର୍ବାଚନ ମଣ୍ଡଳୀ କୋରେଇ। ଅଣ କଂଗ୍ରେସ ଦୁର୍ଗ ଭାବେ ପରିଚିତ କୋରେଇ ନିର୍ବାଚନ ମଣ୍ଡଳୀ ଉପରେ ଏଥର ରାଜ୍ୟ ରାଜନୀତିର ହେଭିୱେଟ୍ ନେତାଙ୍କ ନଜର ରହିଛି। ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମ୍ୟୁଜିକ୍ ଚେୟାର ଭଳି ବଦଳୁଛନ୍ତି ବିଧାୟକ। ଶାସକ ଦଳ ବିଜେଡି 2009ରୁ ଏଠାରେ ଲଗାତର ଭାବେ ଜିତିବା ସତ୍ତ୍ୱେ ପ୍ରାର୍ଥୀ ବଦଳାଇ ଚାଲିଛି। 2024ରେ ଏହି ଆସନରୁ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନର ବିଧାୟକ ଅଶୋକ ବଳ ଓ ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ମଧ୍ୟରେ ପତିଆରା ଲଢ଼େଇ ଚାଲିଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠାରୁ ପ୍ରାର୍ଥୀ ହେବେ ବୋଲି ନିଜ ସମର୍ଥକଙ୍କ ଜରିଆରେ ପ୍ରଚାର କରି ପ୍ରତିକ୍ରିୟା ସଂଗ୍ରହ କରୁଛନ୍ତି। ଫଳରେ କୋରେଇରେ ବିଜେଡିରେ ପୁଣି ନୂଆ ମୁହଁକୁ ସୁଯୋଗ ଦେବ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। 50 ବର୍ଷର ଇତିହାସକୁ ଦେଖିଲେ ସ୍ୱର୍ଗତ ଅଶୋକ ଦାସ ଏଠାରୁ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ଅନ୍ୟ ଛଅ ଜଣ ଥରେ ଲେଖାଏଁ ନିର୍ବାଚିତ ହୋଇଛନ୍ତି। 2004ରେ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2009ରେ କୋରେଇ ଆସନରୁ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ବିଜୟୀ ହୋଇ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2014ରେ ଅଭିନେତା ଆକାଶ ଦାସ ନାୟକ ବିଜେଡିରୁ ବିଜୟୀ ହୋଇଥିଲେ। ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମ୍ୟୁଜିକ୍ ଚେୟାର ଭଳି ବଦଳୁଛନ୍ତି ବିଧାୟକ। ଶାସକ ଜିତିବା ସତ୍ତ୍ୱେ ପ୍ରାର୍ଥୀ ବଦଳାଇ ଚାଲିଛି। 2024ରେ ଏହି ଆସନରୁ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନର ବିଧାୟକ ଅଶୋକ ବଳ ଓ ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ମଧ୍ୟରେ ପତିଆରା ଲଢ଼େଇ ଚାଲିଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏଠାରୁ ପ୍ରାର୍ଥୀ ହେବେ ବୋଲି ନିଜ ସମର୍ଥକଙ୍କ ଜରିଆରେ ପ୍ରଚାର କରି ପ୍ରତିକ୍ରିୟା ସଂଗ୍ରହ କରୁଛନ୍ତି। ଫଳରେ କୋରେଇରେ ବିଜେଡି ପୁଣି ଥରେ ନୂଆ ମୁହଁକୁ ସୁଯୋଗ ଦେବ କି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।